ଆସନ୍ତା 18 ତାରିଖରେ କଂଗ୍ରେସ ଘେରିବ ବ୍ଲକ କାର୍ଯ୍ୟାଳୟ। ବିଭିନ୍ନ ଅନିୟମିତତାକୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ବିଶେଷ କରି ପିସି କାରବାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆୟୁଧ କରି କଂଗ୍ରେସ ଦଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ। କୃଷି ଓ କୃଷକ, ବିଦ୍ୟୁତ ଓ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦେବା ତତ୍ସହିତ ମଣିପୁର ଘଟଣାକୁ ଅସ୍ତ୍ର କରିବ କଂଗ୍ରେସ। ବିଜେପି ଏବଂ ବିଜେଡିର ମଧୁଚନ୍ଦ୍ରିକାକୁ ପଦାରେ ପକାଇବାକୁ ଯୋଜନା କରିଛି କଂଗ୍ରେସ। ଏନେଇ ଆସନ୍ତା 18 ତାରିଖ ଦିନ ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଏସବୁକୁ ନେଇ କଂଗ୍ରେସ ଆଗାମୀ ଦିନରେ ପ୍ରତି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ପ୍ରକାଶ କରିଛନ୍ତି।
ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଗାମୀ ଅଗଷ୍ଟ 18 ତାରିଖ ଶୁକ୍ରବାର ସାରା ଓଡ଼ିଶାରେ 9 ଦଫା ଦାବି ସମ୍ବଳିତ ଦାବି ବିରୁଦ୍ଧରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ବ୍ଲକ ବିଡ଼ିଓମାନଙ୍କ ମାଧ୍ୟମରେ ଦିଆଯିବ। ସେହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମର ଗ୍ରହଣ କରାଯାଇଛି। ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ବ୍ଲକରେ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଏବଂ ସଦର ବ୍ଲକ ତରଫ ମଧ୍ୟରେ ମଧ୍ୟ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଶୁକ୍ରବାର 18 ତାରିଖ 10ଟା ବେଳେ। 10ଟା ବେଳେ ରାଲି ଆରମ୍ଭ ହେବ ଏବଂ ତାପରେ ସାମ୍ବାଦିକ ପ୍ରକୋଷ୍ଠ ନିକଟରେ ମିଟିଂ ହେବ। ତାପରେ ବିଡ଼ିଓଙ୍କୁ ପ୍ରତିନିଧି ମଣ୍ଡଳ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଜ୍ଞାପନ କରିବେ। ଯେଉଁଭଳି ଭାବରେ ଏ ବିଜେଡ଼ି ସରକାର ବର୍ତ୍ତମାନ ପିସି ସରକାରରେ ପରିଣତ ହେଇଛି, ପିସି ସରକାର ଯାଦୁଗର ନୁହେଁ, ପିସି ନେବାବାଲା ସରକାରରେ ଯେଉଁ ପରିଣତ ହେଇଛି, 15%ରୁ 50% ପ୍ରତି ପିସି ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ସରକାରୀ ଡିପାର୍ଟମେଣ୍ଟରେ ଖୋଲାଖୋଲି ଭାବରେ ନିଆହେଉଛି, ତା ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଦୁର୍ନୀତି ଦଳୀୟ ଭିତ୍ତିରେ ଦିଆହେଉଛି, ପ୍ରକୃତ ହିତାଧିକାରୀରୁ ବଞ୍ଚିତ କରାହେଉଛି, ବିଦ୍ୟୁତ ବିଭାଗର ଚରମ ଅବହେଳା, ଟାଟା ପାୱାରର ଯେଉଁ ଖାଉଟି ମାରଣ ନୀତି, ନାରୀ ସୁରକ୍ଷା, ମେହେଙ୍ଗାଇ, ଏ ସମସ୍ତ ଏବଂ ଯେଉଁଭଳି ଭାବରେ ମାଆକୁ ସମ୍ମାନ କଥା କହିକି ନବୀନ ପଟ୍ଟନାୟକ ଅଯାଚିତ ଭାବରେ ମଣିପୁର ଘଟଣାରେ କେନ୍ଦ୍ର ସରକାରକୁ ସମର୍ଥନ ଦେଇଛନ୍ତି, ଏ ସମସ୍ତ ବିଷୟ ବିରୁଦ୍ଧରେ 18 ତାରିଖ ଦିନ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେବ ଏବଂ ବ୍ଲକ ବିଡ଼ିଓମାନଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆହେବ। ଧନ୍ୟବାଦ।